କ'ଣ ଆପଣ ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଇବାର ଅଭ୍ୟାସକୁ ରଖିଛନ୍ତି? ଆୟୁର୍ବେଦରେ ଏ ବିଧି କେଉଁ ପୁରାତନ କାଳରୁ ଅଛି। ହଜାର ହଜାର ବର୍ଷ ପୂର୍ବରୁ ଖାଲି ପେଟରେ ଉଷୁମ ପାଣି ପିଇବା ଗୋଟେ ଚିକିତ୍ସା ଭାବରେ ଗଣାଯାଉଥିଲା। ଏବେ ବି ଡକ୍ଟରମାନେ ଆପଣଙ୍କୁ ସକାଳେ ଉଠି ଖାଲି ପେଟରେ ଉଷୁମ ପାଣି ପିଇବାକୁ ଏଥିପାଇଁ କହୁଛନ୍ତି, କାରଣ ଏଥିରେ ବହୁତ ଅଧିକା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓରେ ଏ ବିଷୟରେ ଆପଣ ଜାଣିବେ ଯେ କ'ଣ କ'ଣ ଆପଣଙ୍କୁ ହେଲ୍ଥ ବେନିଫିଟ୍ସ ମିଳେ ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଇଲେ। ତା ସହିତ ଜାଣିବେ ଆପଣ ଦିନକୁ ମ୍ୟାକ୍ସିମମ୍ କେତେ ଗ୍ଲାସ୍ ଉଷୁମ ପାଣି ପିଇବା ଦରକାର ଏବଂ ସଠିକ୍ କେଉଁ ସମୟରେ ଆପଣ ଉଷୁମ ପାଣିଟା ପିଇବେ। କାରଣ ଯଦି ଠିକ୍ ଟାଇମିଂ ନ ରହିବ, ଠିକ୍ ପ୍ରୋସେସ୍ର ନ ପିଇବେ, ଠିକ୍ କ୍ୱାଣ୍ଟିଟିର ନ ପିଇବେ, ତାହେଲେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଇପାରେ। କାରଣ ବହୁତ ଅଧିକ ଯଦି ଗରମ ପାଣି କିମ୍ବା ବହୁତ ଅଧିକ କ୍ୱାଣ୍ଟିଟି କରିକି ଆପଣ ଉଷୁମ ପାଣି ପିଇବେ, ସେଥିରେ ଆପଣଙ୍କୁ ଗ୍ୟାସ୍ ସମସ୍ୟା ହେଇପାରେ। ସଠିକ୍ ଭାବରେ ଜାଣିବା ଦରକାର କେତେ କ୍ୱାଣ୍ଟିଟି ରହିବା ଦରକାର, କେଉଁ ଟାଇମିଂରେ ପିଇବା ଦରକାର। ଏ ବିଷୟରେ ଆପଣ ନିଶ୍ଚୟ ଏ ଭିଡ଼ିଓରେ ଆଗକୁ ଜାଣିବେ। ସେଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବା ଦ୍ୱାରା ଆପଣଙ୍କ ପେଟ ସବୁବେଳେ କ୍ଲିୟର ରହିବ, କନଷ୍ଟିପେସନ୍ ମୁକ୍ତ ହେବ, ତା ସହିତ ଗ୍ୟାସ୍ ପ୍ରୋବ୍ଲେମ୍ ବି ଧୀରେ ଧୀରେ କମିଯିବ। ଯଦି ଆପଣଙ୍କର ଇନଡାଇଜେସନ୍ ସବୁବେଳେ ରହୁଛି, ମାନେ ହଜମ ଶକ୍ତି ଆପଣଙ୍କର କମ୍ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ସେଥିପାଇଁ ରହୁଛି, କନଷ୍ଟିପେସନ୍ ବି ରହୁଛି, ତେବେ ସକାଳୁ ଉଠିକି ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ଆପଣଙ୍କୁ ବହୁତ ବେନିଫିଟ୍ ଦେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଗୋଟେ ରେଗୁଲାରିଟି କରନ୍ତୁ, ମାନେ ସକାଳୁ ଉଠି ପ୍ରଥମେ ଆପଣ ମୁହଁ ଧୋଇ ହେଇସାରି, ଏଇଟା ମନେ ରଖନ୍ତୁ, ସବୁବେଳେ ଆପଣ କୁଳି କରିବା ପରେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ। ଅନେକ ଲୋକ କହନ୍ତି ଆପଣ ସେମିତି ମୁହଁ ନ ଧୋଇକି ପିଇପାରିବେ, କିନ୍ତୁ ନା। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଅନେକ ଲୋକ ଅଛନ୍ତି ବ୍ରସ୍ କରିକି ଶୋଉଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତିରେ ବ୍ରସ୍ କରିକି ଶୁଅନ୍ତିନି। ଏଇ ଅଭ୍ୟାସଟା ପ୍ରାୟ ଲୋକଙ୍କର ଅଛି। ଯଦି ଆପଣ ବ୍ରସ୍ କରିକି ନ ଶୋଇବେ, ତ ବିଭିନ୍ନ ପ୍ରକାର ଜୀବାଣୁ ଆପଣଙ୍କ ମୁହଁ ଭିତରେ ଥିବେ, ଆଉ ସେ ସବୁ ଯଦି ଆପଣ କୁଳି କରିକି ନ ପିଇଦେଲେ ପାଣିକୁ, ସେ ସବୁ ଆପଣଙ୍କ ପେଟ ଭିତରକୁ ପଳେଇବ। ସେଥିପାଇଁ ଏଇଟା ଗୋଟେ ଭଲ ହେବ ଯେ ଆପଣ ପ୍ରଥମେ କୁଳି କରିଦିଅନ୍ତୁ। ଯେଉଁ ସବୁ ଜୀବାଣୁ ଅଛନ୍ତି, ସିଏ ସବୁ ଯେତେବେଳେ ବାହାରି ଯିବେ, ତାପରେ ହିଁ ଆପଣ ଉଷୁମ ପାଣି ଗ୍ଲାସଟା ପିଇବେ। ସକାଳୁ ଉଠି ଉଷୁମ ପାଣି ପିଇବା ଦ୍ୱାରା ଖାଲି ପେଟରେ ଆପଣଙ୍କ ବଡି ସବୁବେଳେ ହାଇଡ୍ରେଟ୍ ରହେ। ସେମିତି ତ ମୁଁ ଆପଣଙ୍କୁ ସବୁବେଳେ କହେ ପାଣି ବହୁତ ଅଧିକ ପିଇବା କଥା କିମ୍ବା ଦିନକୁ 3ରୁ 4 ଲିଟର ପିଇବା କଥା, କିନ୍ତୁ ସକାଳୁ ଯଦି ଆପଣ ଉଠିକି ଖାଲି ପେଟରେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେବେ, ତ ଆପଣଙ୍କ ବଡି ହାଇଡ୍ରେଟ୍ ରହିବ, ଆପଣଙ୍କ ସବୁ ସେଲ୍ସ ପର୍ଯ୍ୟନ୍ତ ୱାଟର ଯାଇପାରିବ। ଏ କାମଟା ଆପଣ ରାତିରେ ବି କରନ୍ତୁ, ମାନେ ରାତିରେ ବି ଯେତେବେଳେ ଆପଣ ଶୋଇବାକୁ ଯିବେ, ଠିକ୍ ତା ପୂର୍ବରୁ ଗୋଟେ ଗ୍ଲାସ୍ ଉଷୁମ ପାଣିକୁ ପିଇ ଦିଅନ୍ତୁ। ଏଇଟା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ, ତା ସହିତ ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ ଏବଂ ଆପଣଙ୍କ ବଡିକୁ ମଧ୍ୟ ହାଇଡ୍ରେଟ୍ ରଖିବ। ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କୁ ଆହୁରି ବହୁତ ସାରା ବେନିଫିଟ୍ ମିଳେ, ଯେମିତିକି କିଡ଼ନୀ ଆପଣଙ୍କର ସଫା ହେଇଯିବ। ଯେତେ ସବୁ ସୋଡ଼ିୟମ୍ ଥିବ, ଯେତେ ସବୁ ଟକ୍ସିନ୍ ଭରି ରହିଥିବ, ସିଏ ସବୁ ସଫା ହେଇଯିବ। କାରଣ ଯେତେବେଳେ ଆପଣ ଉଷୁମ ପାଣି ପିଇ ଦେଉଛନ୍ତି, ସେତେବେଳେ ଆପଣଙ୍କର କିଡ଼ନୀ କାମ କରିବାର ଫଙ୍କସନ୍ଟା ବହୁତ ଅଧିକା ବଢ଼ିଯାଉଛି। ଆଉ ଯେତେବେଳେ ଆପଣଙ୍କ କିଡ଼ନୀ ସଫା ହେଉଛି, ଅଟୋମେଟିକ୍ ଆପଣଙ୍କ ବଡି, ମାନେ ଆପଣଙ୍କ ବଡିରେ ଯେଉଁ ସବୁ ରକ୍ତ କଣିକା ଅଛି, ସିଏ ସବୁ ବି ଧୀରେ ଧୀରେ ସଫା ହେଇଯିବ। ତା ସହିତ ଆପଣଙ୍କ ବଡିରେ ଫ୍ୟାଟ୍ ଡିପୋଜିଟ୍ ମଧ୍ୟ କମିବ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କ ଓଜନ ଧୀରେ ଧୀରେ କମିଯିବ। ଯେଉଁମାନେ ଚାହୁଁଛନ୍ତି ତାଙ୍କର ଓଜନ କମୁ ଏବଂ ତାଙ୍କର ଗୋଟେ ହେଲ୍ଥ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ, ସେଇ ଷ୍ଟାଣ୍ଡାର୍ଡ଼ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ଯଦି ଡେଲି ରେଗୁଲାରିଟି କରୁଛନ୍ତି ଯେ ସକାଳେ ଆପଣଙ୍କୁ ଉଠିକି ଫ୍ରେଶ୍ ହେଇକି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବାକୁ ପଡ଼ିବ, ସେଥିରେ ଆପଣଙ୍କର କ'ଣ ହେବ, ଫ୍ୟାଟ୍ ଡିପୋଜିଟ୍ ଯେତେବେଳେ ଆପଣଙ୍କ ବଡ଼ିରେ କମିଯିବ, ଅଟୋମେଟିକ୍ ଆପଣଙ୍କର ଓଜନ ବି ଧୀରେ ଧୀରେ କମିବାକୁ ଲାଗିବ। ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି, ଟକ୍ସିନ୍ କ୍ଲିୟର ହେବ, ଆପଣଙ୍କର କିଡ଼ନୀ ସଫା ହେବ, ଆପଣଙ୍କ ଲିଭର ମଧ୍ୟ ସଫା ହେବ। ୟା ଦ୍ୱାରା କ'ଣ ହେବ, ଆପଣଙ୍କ ସ୍କିନ୍କୁ, ଆପଣଙ୍କ ହେୟାରକୁ ବି ବହୁତ ଅଧିକା ବେନିଫିଟ୍ସ ମିଳିପାରିବ। ଯେତେବେଳେ ଆପଣଙ୍କ ବଡ଼ିରୁ ଟକ୍ସିନ୍ ସଫା ହେଇଯାଉଛି, ଆପଣଙ୍କ ବ୍ଲଡ଼ ପ୍ୟୁରିଫାଇ ହେଇଯାଉଛି, ସେତେବେଳେ ଅଟୋମେଟିକ୍ ଆପଣଙ୍କ ସ୍କିନ୍ରେ ଗୋଟେ ପ୍ରକାର ଗ୍ଲୋ ପଳେଇ ଆସିବ। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଭିଡ଼ିଓ ବି ସୁଟ୍ କରୁଛି, ସେଥିରେ ମୁଁ କେବଳ ଲିପଷ୍ଟିକ୍ ଛଡ଼ା ଅନ୍ୟ କୌଣସି ପ୍ରକାର ମେକଅପ୍ ବ୍ୟବହାର କରୁନି। ହଁ, ଆଗରୁ କେତେଟା ଭିଡ଼ିଓ ମୁଁ କରିଛି ଯେଉଁଥିରେ କି ମୁଁ ମେକଅପ୍ କରିଛି, କିନ୍ତୁ ଏବେ ମୁଁ ଯେଉଁ ଭିଡ଼ିଓ ସୁଟ୍ କରୁଛି, ମୁଁ ଟୋଟାଲ୍ ମେକଅପ୍ କିଛି କରୁନି, ଏମିତିକି ପାଉଡ଼ର ଟିକେ ବି ଲଗାଉନି। କିନ୍ତୁ ଆପଣ ଦେଖିପାରୁଥିବେ ସ୍କିନ୍ ପରଫେକ୍ଟ ଲାଗୁଛି। କାହିଁକି ଲାଗୁଛି? କାରଣ ମୁଁ ଏଇ ଯେଉଁ ରେଗୁଲାରିଟି କରିଛି, ମାନେ ସକାଳୁ ଉଠିକି ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇବାର, ତାପରେ ଦିନ ସାରା ବି ମୁଁ ପ୍ରାୟ 3ରୁ 4 ଲିଟର ପାଣି ପିଏ, ଯେଉଁଥିରେ କ'ଣ ହୁଏ, ଟକ୍ସିନ୍ ବାହାରିଯାଏ ମୋ ବଡ଼ିରୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏଇ ଅଭ୍ୟାସକୁ ରଖନ୍ତୁ, କାରଣ ଏଇ ଅଭ୍ୟାସ ରଖିଲେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ଆପଣ ଯଦି 40+ ଏଜ୍ରେ ବି ଥିବେ ନା, ଆପଣ ଲାଗିବେ 35 ଏଜ୍ର। ସେଥିପାଇଁ ମୁଁ କହୁଛି, ଆପଣ ଏଇ ଯେଉଁ ପାଣି ପିଇବାର ଅଭ୍ୟାସଟାକୁ ସବୁବେଳେ ରଖନ୍ତୁ। ଆପଣ ସକାଳେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ, କିନ୍ତୁ ଦିନ ସାରା ଆପଣ ଉଷୁମ ପାଣି ପିଇବେନି, ନର୍ମାଲ୍ ୱାଟର ପିଇବେ।
କିନ୍ତୁ ଭଲ କ୍ୱାଣ୍ଟିଟିର ପିଇବା ଆପଣଙ୍କୁ ନିହାତି ଦରକାର ପଡ଼ୁଛି। ସକାଳୁ ଉଠି ଖାଲି ପେଟରେ ଉଷୁମ ପାଣି ପିଇବା ଦ୍ୱାରା ଆହୁରି ବି ବହୁତ ଅଧିକା ବେନିଫିଟ୍ସ ଅଛି, ଯେମିତିକି ଆପଣଙ୍କର ନର୍ଭ ସିଷ୍ଟମ୍ ଇମ୍ପ୍ରୁଭ୍ ହୁଏ। ନର୍ଭ ସିଷ୍ଟମ୍ ଯେତେବେଳେ ଆପଣଙ୍କର ଇମ୍ପ୍ରୁଭ୍ ହେବ, ସେତେବେଳେ ଆପଣଙ୍କ ବ୍ରେନ୍ ବହୁତ ଭଲ କାମ କରିବ। ଯେଉଁମାନେ ବି ପାଠ ପଢ଼ୁଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଯେକୌଣସି ତାଙ୍କୁ ଏକ୍ଜାମ୍ ଦେବାର ଅଛି, ଟିନ୍ ଏଜ୍ରେ ଥାଆନ୍ତୁ ନା କାହିଁକି, କଲେଜରେ ପଢ଼ୁଥାନ୍ତୁ ନା କାହିଁକି, ଯେକୌଣସି ଏଜ୍ରେ ଆପଣ ଥାଆନ୍ତୁ, ଯଦି ସକାଳୁ ଉଠିକି ଉଷୁମ ପାଣି ପିଇବାର ଅଭ୍ୟାସ ଆପଣ ରଖିଛନ୍ତି, ଆପଣଙ୍କର ବ୍ରେନ୍ ବହୁତ ଭଲ କାମ କରିବ। ଉପସ୍ଥିତି ବୁଦ୍ଧି ଯେଉଁଟାକି ଅନେକ ଲୋକଙ୍କର ନଥାଏ, ସେଇଟା ଠିକ୍ ଭାବରେ କାମ କରିବ। ଆପଣଙ୍କର ନର୍ଭ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ, ଯେଉଁଥିରେ କ'ଣ ହେବ, ଆପଣଙ୍କର ସ୍ମରଣ ଶକ୍ତି ବି ବଢ଼ିଯିବ। ଯେମିତି ମୁଁ କହିଲି, ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏ ଅଭ୍ୟାସଟାକୁ ନିଶ୍ଚୟ ରଖନ୍ତୁ, କାରଣ ୟା ଦ୍ୱାରା ତାଙ୍କ ହେଲ୍ଥ ବି ଧୀରେ ଧୀରେ ଇମ୍ପ୍ରୁଭ୍ କରିବ, ତାଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ତା ସହିତ ସେମାନଙ୍କର ବ୍ରେନ୍ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ତାଙ୍କ ପାଠପଢ଼ା ପାଇଁ ନିହାତି ଦରକାର। ଯେଉଁ ବ୍ୟକ୍ତିମାନଙ୍କର ୟୁରିନ୍ ଇନଫେକ୍ସନ୍ ସବୁବେଳେ ରହୁଛି, ଏଇଟା ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ୟୁରିନ୍ ଇନଫେକ୍ସନ୍ ସବୁବେଳେ ରହୁଛି, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ଯଦି ସକାଳୁ ଉଠି ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇ ଦେଉଛନ୍ତି, ତାଙ୍କର ୟୁରିନ୍ ଇନଫେକ୍ସନ୍ ବି କମିଯାଏ। କାହିଁକି ମୁଁ କହୁଛି? କାରଣ ମୁଁ କହିଲି ନା, ଯେତେବେଳେ ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ ଖାଲି ପେଟରେ ପିଇବେ, ସେତେବେଳେ ଆପଣଙ୍କ ଟକ୍ସିନ୍ ଧୀରେ ଧୀରେ ବାହାରିବାକୁ ଲାଗିବ। ଆଉ ଯେତେବେଳେ ଆପଣଙ୍କ ବଡ଼ିରେ ଟକ୍ସିନ୍ ବାହାରିଯିବ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ। ଇନଫେକ୍ସନ୍ଟା କେତେବେଳେ ହୁଏ? ଯେତେବେଳେ ବାହାରର ଜୀବାଣୁ ଆପଣଙ୍କ ବଡି ଭିତରକୁ ପଶିବାକୁ ଚେଷ୍ଟା କରେ, ଆପଣଙ୍କ ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ତା ସହିତ ଲଢ଼େ। ଆଉ ଯେତେବେଳେ ଲଢ଼ିବାଟା ବଢ଼ିଯାଏ, ସେତେବେଳେ ହିଁ ଆପଣଙ୍କୁ ଇନଫେକ୍ସନ୍ଟା ହେଇଛି ବୋଲି ଜଣାଯାଏ। ଏଇ ଇନଫେକ୍ସନ୍ରୁ ବର୍ତ୍ତିବା ପାଇଁ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଯଦି ଷ୍ଟ୍ରଙ୍ଗ ଥିବ, ତେବେ ସେ ବାହାରର ଜୀବାଣୁ ଠାରୁ ବହୁତ ଭଲ ଭାବରେ ଲଢ଼ିପାରିବ, ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନାଟା କମିଯିବ। ସେଥିପାଇଁ ଆପଣ ଯଦି ଏଇ ଅଭ୍ୟାସକୁ ରେଗୁଲାର କରୁଛନ୍ତି, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବା ସହିତ ବାହାରର ଜୀବାଣୁ ସହିତ ଆପଣଙ୍କର ଇମ୍ୟୁନିଟି ଲଢ଼ିବା ପାଇଁ ବହୁତ ଅଧିକ ସକ୍ଷମ ହେଇପାରିବ। ଏବେ ଚାଲନ୍ତୁ ଜାଣିବା, ଆପଣ ଉଷୁମ ପାଣି କେତେବେଳେ ପିଇବେ, କେଉଁ ଟାଇମ୍ରେ ପିଇବେ, କେତେ କ୍ୱାଣ୍ଟିଟିର ପିଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦିନ ସାରା ଆପଣ 3ରୁ 4 ଲିଟର ପାଣି ପିଇବେ, କିନ୍ତୁ ଆପଣ ନର୍ମାଲ ଟେମ୍ପରେଚରର ପାଣି ପିଇବେ, ନା ବହୁତ ଥଣ୍ଡା ନା ବହୁତ ଗରମ। କିନ୍ତୁ ଏଇ ଉଷୁମ ପାଣି ଗୋଟେ ଗ୍ଲାସଟା ଆପଣ ସକାଳୁ ଉଠି ଖାଲି ପେଟରେ ପିଇବେ। ରାତିରେ ଶୋଇବା ପୂର୍ବରୁ ଆଉ ଥରେ ଆପଣ ପିଇପାରିବେ, ଯଦି ଆପଣ ଚାହୁଁଛନ୍ତି ତ। ରାତିରେ ଶୋଇବା ପୂର୍ବରୁ ଆପଣ ଥରେ ପିଇଲେ, ସକାଳୁ ଉଠିକି ଆପଣ ଥରେ ପିଇବେ। ମଝିରେ ଆଦୌ ବି ଆପଣ ଉଷୁମ ପାଣି ପିଇବେନି କିମ୍ବା ଗରମ ପାଣି ପିଇବେନି। ମନେ ରଖନ୍ତୁ ଏଇଟା। ନର୍ମାଲ ୱାଟର ପିଇବେ, ରୁମ୍ ଟେମ୍ପରେଚର ୱାଟର ପିଇବେ ମଝିରେ। କାରଣ ଯଦି ଆପଣଙ୍କର କ୍ୱାଣ୍ଟିଟି ବହୁତ ଅଧିକ ରହିବ, ମାନେ ଦିନ ସାରା ଯଦି ଆପଣ 4ରୁ 5 ଥର ଉଷୁମ ପାଣି ପିଇଦେବେ, ସେଥିରେ ଆପଣଙ୍କୁ ଗ୍ୟାସ୍ ସମସ୍ୟାଟା ହେଇପାରେ, କାରଣ ଆପଣଙ୍କ ପେଟ ଗରମ ହେଇଯିବ। ସେଥିପାଇଁ ଯେଉଁ କ୍ୱାଣ୍ଟିଟି କହିଲି, ମାନେ ଦିନକୁ ଦୁଇଟା ଗ୍ଲାସ୍ ଆପଣ ପିଇପାରିବେ, ଗୋଟେ ହେଲା ସକାଳେ, ଗୋଟେ ହେଲା ରାତିରେ। ଯଦି ଆପଣ ରାତିରେ ନ ପିଉଛନ୍ତି, କେବଳ ବି ଯଦି ଆପଣ ସକାଳେ ପିଉଛନ୍ତି, ସେଇଟା ବହୁତ ଅଧିକ ଆପଣଙ୍କୁ ବେନିଫିଟ୍ ଦେଇପାରିବ। ସେଥିରେ ଆପଣ ଲେମନ୍ ମିଶାଇ ପାରିବେ, ସେଥିରେ ଆପଣ ହନି ବି ମିଶାଇ ପାରିବେ। ପ୍ଲେନ୍ ବି ଯଦି ଆପଣ ପିଇବାକୁ ଚାହୁଁଛନ୍ତି, ପ୍ଲେନ୍ ବି ପିଅନ୍ତୁ, ଆଜ୍ ୟୁଜୁଆଲ୍, ଯେମିତି ଆପଣଙ୍କର ଇଚ୍ଛା। ତାପରେ ରହିଲା କେଉଁ ଟାଇମ୍ରେ ପିଇବେ। ସକାଳୁ ଯେତେବେଳେ ଆପଣ ପିଉଛନ୍ତି ଉଷୁମ ପାଣି, ଖାଲି ପେଟରେ ପିଇବେ, କିନ୍ତୁ ସକାଳୁ ଉଠିକି ଆପଣ ୟୁରିନ୍ ପାସ୍ କରିବା ପୂର୍ବରୁ ପିଇଦେବେ। ୟୁରିନ୍ ପାସ୍ କରିନଥିବେ, ସକାଳୁ ଉଠି ଆପଣ କୁଳି କରିଦେବେ ଫାର୍ଷ୍ଟ, ତାପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଦେଲେ, ତାପରେ ଆପଣ ୟୁରିନ୍ ପାସ୍ କରିବା ପାଇଁ ଯିବେ। କାହିଁକି ମୁଁ କହୁଛି, ଯଦି ଆପଣ ୟୁରିନ୍ ପାସ୍ କରିକି ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲାସ୍ ପାଣି ଆପଣ ପିଇବେ, ତ ଆପଣଙ୍କ କିଡ଼ନୀକୁ ଇଫେକ୍ଟ କରିପାରେ। ସେଥିପାଇଁ ଯେତେବେଳେ ଆପଣ ୟୁରିନ୍ ପାସ୍ କରିନଥିବେ, ଆପଣ ପାଣି ଗୋଟେ ଗ୍ଲାସ୍ ଉଷୁମ କରିକି ପିଇ ଦିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି, ନାଇଁ, ମୋତେ ପ୍ରଥମେ ୟୁରିନ୍ ପାସ୍ କରିବାର ଅଛି, ତାପରେ ମୁଁ ପାଣି ପିଇବି, ଆପଣ ୟୁରିନ୍ ପାସ୍ କରିବେ, କିନ୍ତୁ ତାର 20-25 ମିନିଟ୍ ପରେ ଆପଣ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବେ। ଏମିତି ଭାବରେ ଆପଣ ପିଅନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାକ୍ଟ ଯାହା ଆପଣ ଚାହୁଁଥିବେ, ମାନେ ଯେଉଁ ହେଲ୍ଥ ବେନିଫିଟ୍ସ ଆପଣ ଚାହୁଁଛନ୍ତି, ସେ ସବୁ ହେଇପାରିବ। କିନ୍ତୁ ଯଦି ୟାର କ୍ୱାଣ୍ଟିଟି ଆପଣ ଚେଞ୍ଜ କରିବେ କିମ୍ବା ଟାଇମିଂ ଚେଞ୍ଜ କରିବେ, ତ ଆପଣଙ୍କୁ ବେନିଫିଟ୍ ମିଳିବା ବଦଳରେ ହୁଏତ ଆପଣଙ୍କ କିଡ଼ନୀକୁ କିମ୍ବା ଆପଣଙ୍କ ବଡ଼ିକୁ କୁପ୍ରଭାବ ପକାଇପାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ହୋମ୍ ରେମେଡ଼ି କରନ୍ତୁ ନା କାହିଁକି, କେବଳ ବି ଯଦି ଉଷୁମ ପାଣି ପିଉଛନ୍ତି ନା କାହିଁକି, ଏଟା ବି ଗୋଟେ ଆୟୁର୍ବେଦିକ ଟିପ୍ସ। କାରଣ ଏଇଟା ଆୟୁର୍ବେଦରେ ଚିକିତ୍ସା ଭାବରେ ଗଣାଯାଉଥିଲା, ଏବେ ବି ଗଣାଯାଉଛି। ଏଇଟାକୁ ଭାବନ୍ତୁନି ହାଲକା ଫୁଲକା ଯେ ଆମେ ଉଷୁମ ପାଣି ପିଇଦେବୁ, ଆମେ ଯେତେବେଳେ ନାହିଁ ସେତେବେଳେ ପିଇଦେବୁ, ଆମର ହେଇଗଲା। ନାଇଁ, ତାର ବି ଗୋଟେ ବିଧି ଅଛି, ତାର ବି ଗୋଟେ ପ୍ରୋସେସ୍ ଅଛି। ଠିକ୍ ଭାବରେ ଆପଣ ପିଅନ୍ତୁ, ଠିକ୍ ବିଧିରେ ପିଅନ୍ତୁ, ଠିକ୍ ପ୍ରୋସେସ୍ରେ ପିଅନ୍ତୁ, ଠିକ୍ ଟାଇମିଂରେ ପିଅନ୍ତୁ, ଠିକ୍ କ୍ୱାଣ୍ଟିଟିରେ ପିଅନ୍ତୁ, ବହୁତ ଅଧିକା ବେନିଫିଟ୍ ଆପଣ ପାଇପାରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗେ, ଲାଇକ୍ ଗୋଟେ କରିଦେବେ। ଯଦି କୌଣସି ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।